ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାବଧାନ। ଫେସବୁକ୍ରେ ଆପଣ ଫେକ୍ ଆକାଉଣ୍ଟ ଖୋଲିଛନ୍ତି କି? ନିଜର ପରିଚୟ ଗୋପନ ରଖି ଅନ୍ୟ କାହାର ଫଟୋ ଦେଇ ଆକାଉଣ୍ଟ ଚଲାଉଛନ୍ତି କି? ଯଦି ଏପରି କିଛି କରୁଛନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ, କାରଣ ଏପରି ଫେକ୍ ଆକାଉଣ୍ଟ ଖୋଜି ପାଇବ ଫେସବୁକ୍। ଫେସବୁକ୍ ଆକାଉଣ୍ଟଧାରୀଙ୍କ ପାଖରେ ପହଞ୍ଚିବା ପାଇଁ ଏବେ ଏପରି ଏକ କିଛି ସୁବିଧା ଆଣିବା ପାଇଁ ଯାଉଛି ଫେସବୁକ୍। ନିକଟରେ ଫେସବୁକ୍ରୁ ଲୋକଙ୍କ ଡାଟା ଚୋରି ହେଉଥିବା ଖବର ଆସିବା ପରେ ଏପରି ପଦକ୍ଷେପ ନେଇଛନ୍ତି ଫେସବୁକ୍ କର୍ତ୍ତୃପକ୍ଷ। ମଦରବୋର୍ଡ ରିପୋର୍ଟ ଅନୁସାରେ ଏପରି କିଛି ସନ୍ଦେଶ ଉପଲବ୍ଧ ହେବ, ଯାହା ଫେସବୁକ୍ ଆକାଉଣ୍ଟ ଚଲାଉଥିବା ଲୋକଙ୍କ ସମ୍ପର୍କରେ ଅଧିକ ତଥ୍ୟ ଦେଇପାରିବ। ଦେଶର କେଉଁ ସ୍ଥାନରୁ ଆକାଉଣ୍ଟ ଆକ୍ସେସ୍ କରାଯାଉଛି, ସେ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ମିଳିପାରିବ। ମେସେଞ୍ଜର ଟିମ୍ର ବା ଦଲାଲି ବ୍ରାଉନ୍ ଏକ ନୂଆ ସୁବିଧା ବିଷୟରେ ସୂଚନା ଦେଇଛନ୍ତି। ଫେସବୁକ୍ରେ ନୂଆ ଫିଚର ଫେକ୍ ଆକାଉଣ୍ଟ ଚଲାଉଥିବା ଲୋକଙ୍କ ପାଖରେ ପହଞ୍ଚିବାରେ ସଫଳ ହେବ ବୋଲି ମଦରବୋର୍ଡ ପକ୍ଷରୁ କୁହାଯାଇଛି। ଫେସବୁକ୍ରେ ଫେକ୍ ଆକାଉଣ୍ଟଧାରୀ ବର୍ତ୍ତମାନ ସମୟରେ ଫସିବେ, କାରଣ ଫେକ୍ ଆକାଉଣ୍ଟରେ ଲଗଆଉଟ୍ ଲଗାଇବା ପାଇଁ ନୂଆ ଫିଚର ଆସିବା ପାଇଁ ଯାଉଛି। ମଦରବୋର୍ଡ ତରଫରୁ ନୂଆ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛି ଏବଂ ଫେସବୁକ୍ର ଫେକ୍ ଆକାଉଣ୍ଟଧାରୀ କେଉଁ ଜାଗାରୁ ଫେକ୍ ଫେସବୁକ୍ ଅପରେଟ୍ କରୁଛନ୍ତି, ତା ବିଷୟରେ ମଧ୍ୟ ତଥ୍ୟ ଆସିବ। ତେଣୁ ଯେଉଁମାନେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଫେସବୁକ୍ ଚଲାଉଛନ୍ତି, ସେମାନେ ସାବଧାନ ହୋଇଯିବାର ସମୟ ଆସିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଯାହା ଜାଣିବା ଆପଣଙ୍କର ନିହାତି ଜରୁରୀ ଥିଲା। ତ ଆପଣମାନଙ୍କ ଭିତରୁ ଯଦି କିଏ ଫେକ୍ ଫେସବୁକ୍ ଚଲାଉଛନ୍ତି, ତ ତୁରନ୍ତ ବନ୍ଦ କରିଦିଅନ୍ତୁ, ନହେଲେ ପଛରେ ବହୁତ ହଇରାଣ ହେବେ। ତ ଏଇ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିଦିଅନ୍ତୁ, ଅଲଗା ଲୋକମାନେ ଜାଣିପାରୁନଥିବେ, ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ।